ସୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ତର୍କଶାସ୍ତ୍ରର ତ୍ରିପଦୀ ଯୁକ୍ତିର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲେ। ସେଥିମଧ୍ୟରୁ ଆମେ ଅମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ ଏବଂ ବିଭିନ୍ନ ପ୍ରକାର ଅମିଶ୍ର ତ୍ରିପଦୀ ଯୁକ୍ତିକୁ ଉଦାହରଣ ସହ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ ଏବଂ ବିଭିନ୍ନ ପ୍ରକାର ମିଶ୍ର ତ୍ରିପଦୀ ଯୁକ୍ତିକୁ ଉଦାହରଣ ସହ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ, +2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଆମର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ। ମିଶ୍ର ତ୍ରିପଦୀ ଯୁକ୍ତି: ଯେଉଁ ତ୍ରିପଦୀ ଯୁକ୍ତିର ତିନୋଟି ଯାକ ତର୍କବାକ୍ୟ ଏକାଧି ପ୍ରକାର ହୋଇଥାଏ, ତାହାକୁ ମିଶ୍ର ତ୍ରିପଦୀ ଯୁକ୍ତି କୁହାଯାଏ। ଆଗରୁ ଆମେ ଅମିଶ୍ର ତ୍ରିପଦୀ ଯୁକ୍ତି ଆଲୋଚନା କରିଥିଲେ। ସେଠି କ'ଣ ଥିଲା? ଯେଉଁ ତ୍ରିପଦୀ ଯୁକ୍ତି ତିନୋଟି ତର୍କବାକ୍ୟ ଏକ ପ୍ରକାର ହୋଇଥାଏ। ତେବେ ମିଶ୍ର ତ୍ରିପଦୀ ଯୁକ୍ତି ହେଉଛି କେତେ ପ୍ରକାର? ଚାରି ପ୍ରକାର। ପ୍ରଥମଟି ହେଉଛି ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି ଅଥବା ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି। ଦ୍ୱିତୀୟଟି ହେଉଛି ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି ଅଥବା ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି। ତୃତୀୟଟି ହେଉଛି ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି ଅଥବା ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି ଏବଂ ଚତୁର୍ଥଟି ହେଉଛି ଦ୍ୱିଶୃଙ୍ଗକ ତ୍ରିପଦୀ ଯୁକ୍ତି। ସୋ ଫ୍ରେଣ୍ଡସ୍, ଏସବୁ ବିଷୟରେ ଆମେ ଉଦାହରଣ ସହ ଆଲୋଚନା ପୂର୍ବରୁ ମୁଁ କହି ରଖୁଛି, ଇଏ ହେଉଛି ଆପଣଙ୍କର ତ୍ରିପଦୀ ଯୁକ୍ତିର ପ୍ରକାରଭେଦ, ଯେଉଁଟା ରହୁଛି ଅମିଶ୍ର ତ୍ରିପଦୀ ଯୁକ୍ତି ଏବଂ ମିଶ୍ର ତ୍ରିପଦୀ ଯୁକ୍ତି। ଆମେ ଏଠାରେ ଏହାର ସମ୍ୟକ ଉଦାହରଣ ସହ ଆଲୋଚନା କରୁଛେ। ଏହାର ସେକେଣ୍ଡ ୟୁନିଟ୍ରେ ଆମେ ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାର, କ'ଣ କ'ଣ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଚାଲନ୍ତୁ, ଆଜି ଆମେ ୟାର ସମ୍ୟକ ମିଶ୍ର ତ୍ରିପଦୀ ଯୁକ୍ତି ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁବାକ୍ୟ ପ୍ରାକଳ୍ପିକ ହୋଇଥାଏ ଏବଂ ଅପ୍ରଧାନ ହେତୁବାକ୍ୟ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ତର୍କବାକ୍ୟ ହୋଇଥାଏ, ତାହାକୁ କ'ଣ କୁହାଯାଏ? ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି କୁହାଯାଏ। ଆମେ ଏହାର ଉଦାହରଣ ନେବା। ଯଦି ବର୍ଷା ହୁଏ ତେବେ ସେ ଆସିବ ନାହିଁ, ତେବେ ସେ ଆସିବ ନାହିଁ। ତାପରେ ଦ୍ୱିତୀୟଟି କ'ଣ କୁହାଗଲା? ବର୍ଷା ହେଉଅଛି। ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା? ସେ ଆସିବ ନାହିଁ। ଡେଫିନେସନକୁ ଆମେ ପୁଣି ଥରେ ଯିବା। ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁବାକ୍ୟ ପ୍ରାକଳ୍ପିକ ହୋଇଥାଏ, ମାନେ କ'ଣ କହୁଛି? ପ୍ରଧାନ ହେତୁବାକ୍ୟ ସେଠି କ'ଣ ଥିବ? ପ୍ରାକଳ୍ପିକ ଥିବ, ମାନେ ଆମେ କଳ୍ପନା କରିଥିବା। ଯେମିତି ଯଦି ବର୍ଷା ହୁଏ ତେବେ ସେ ଆସିବ ନାହିଁ, ତେବେ ସେ ଆସିବ ନାହିଁ। ଏବଂ ଅପ୍ରଧାନ ହେତୁବାକ୍ୟ ନିରପେକ୍ଷ ଥାଏ। ଅପ୍ରଧାନ ହେତୁବାକ୍ୟଟି କ'ଣ ହେଲା? ବର୍ଷା ହେଉଅଛି, ମାନେ ସେଠୁ ଆମେ କ'ଣ କଲେ? ସିଦ୍ଧାନ୍ତ କ'ଣ ପାଇଲେ? ସେ ଆସିବ ନାହିଁ। ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି ଅଥବା ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ, ଏ ବିଷୟରେ ଉଦାହରଣ ସହ ଆମେ ଆଲୋଚନା କରିବା। ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁବାକ୍ୟ ବୈକଳ୍ପିକ ଏବଂ ଅପ୍ରଧାନ ହେତୁବାକ୍ୟ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ତର୍କବାକ୍ୟ ହୋଇଥାଏ, ତାହାକୁ ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି କୁହାଯାଏ। ଚାଲନ୍ତୁ, ବର୍ତ୍ତମାନ ଏହାର ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଉଦାହରଣ ଆଲୋଚନା କରିବା। ରାଜୁ ହୁଏତ ନିରୀହ, ନଚେତ୍ ବିଦ୍ୱାନ। ତାପରେ ଦ୍ୱିତୀୟ ହେତୁବାକ୍ୟ ଦେଖନ୍ତୁ, ରାଜୁ ନିରୀହ ନୁହେଁ। ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା? ରାଜୁ ବିଦ୍ୱାନ ଅଟେ। ଏଠି ଦେଖନ୍ତୁ କ'ଣ କହିଛି? ପ୍ରଧାନ ହେତୁବାକ୍ୟଟା କ'ଣ ଥିବ? ବୈକଳ୍ପିକ ଥିବ। ଏଠି ଆମେ ଡେଫିନେସନରେ କ'ଣ ଦେଖିଲେ? ପ୍ରଧାନ ହେତୁବାକ୍ୟ କ'ଣ ରହୁଛି? ବୈକଳ୍ପିକ ଏବଂ ଅପ୍ରଧାନ ହେତୁବାକ୍ୟ ନିରପେକ୍ଷ ଏବଂ ସିଦ୍ଧାନ୍ତ ମଧ୍ୟ କ'ଣ ରହୁଛି? ନିରପେକ୍ଷ ରହୁଛି। ରାଜୁ ହୁଏତ ନିରୀହ, ନଚେତ୍ କ'ଣ ରହୁଛି? ବିଦ୍ୱାନ। ତାପରେ ଆମେ ଦ୍ୱିତୀୟରେ କ'ଣ କହିଦେଲେ? ରାଜୁ ନିରୀହ ନୁହେଁ। ଯଦି ରାଜୁ ନିରୀହ ନୁହେଁ, ତେବେ ସେ କ'ଣ ହେବ? ରାଜୁ ବିଦ୍ୱାନ ହେବ ବା ରାଜୁ ବିଦ୍ୱାନ ଅଟେ। ବର୍ତ୍ତମାନ ଆମେ ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି ଅଥବା ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି ବିଷୟରେ ଆଲୋଚନା କଲେ। ଏବେ ଆଲୋଚନା କରିବା ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି ଅଥବା ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଚାଲନ୍ତୁ ଆମେ ଦେଖିବା ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ। ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁବାକ୍ୟ ବିଯୋଜକ ଏବଂ ଅପ୍ରଧାନ ହେତୁବାକ୍ୟ ନିରପେକ୍ଷ ଏବଂ ସିଦ୍ଧାନ୍ତ ନିରପେକ୍ଷ ତର୍କବାକ୍ୟ ହୋଇଥାଏ, ତାହାକୁ କ'ଣ କୁହାଯାଏ? ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି କୁହାଯାଏ। ବର୍ତ୍ତମାନ ଆମେ ଏହାର ଉଦାହରଣ ମାଧ୍ୟମରେ ଏହାକୁ ଆଲୋଚନା କରିବା। ଚାଲନ୍ତୁ ଆମେ ଉଦାହରଣ ଦେଖିବା କ'ଣ ଅଛି। ରୀନା ଉଭୟ ଝିଅ ଓ ପୁଅ ନୁହେଁ। ରୀନା ଉଭୟ ଝିଅ ଓ ପୁଅ ନୁହେଁ, ଇଏ ପ୍ରଥମ ହେତୁବାକ୍ୟ। ଦେଖିବା ଦ୍ୱିତୀୟ ହେତୁବାକ୍ୟ କ'ଣ କହୁଛି। ରୀନା ଝିଅ ଅଟେ। ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା? ରୀନା ପୁଅ ନୁହେଁ। ରୀନା ଉଭୟ ଝିଅ ଓ ପୁଅ ନୁହେଁ। କିନ୍ତୁ ଆମେ ଦ୍ୱିତୀୟ ହେତୁବାକ୍ୟ କ'ଣ କହୁଛେ? ରୀନା ଝିଅ ଅଟେ। ଯଦି ଆମେ ରୀନାକୁ ଝିଅ କହିବା, ତେବେ ରୀନା କ'ଣ ନୁହେଁ? ସିଦ୍ଧାନ୍ତ ଆମେ କ'ଣ ବାହାରିବା? ରୀନା ପୁଅ ନୁହେଁ। ବର୍ତ୍ତମାନ ଆମେ ଦ୍ୱିଶୃଙ୍ଗକ ତ୍ରିପଦୀ ଯୁକ୍ତି ବିଷୟରେ ଆଲୋଚନା କରିବା। ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁବାକ୍ୟ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, କ'ଣ କହୁଛି? ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁବାକ୍ୟ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି ଓ ପ୍ରଧାନ ହେତୁବାକ୍ୟ ଗୋଟିଏ ବୈକଳ୍ପିକ ତର୍କବାକ୍ୟ ଏବଂ ସିଦ୍ଧାନ୍ତ ଏକ ନିରପେକ୍ଷ ଅଥବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ, ତାହାକୁ ଦ୍ୱିଶୃଙ୍ଗକ ତ୍ରିପଦୀ ଯୁକ୍ତି କୁହାଯାଏ। ବର୍ତ୍ତମାନ ଆମେ ଦ୍ୱିଶୃଙ୍ଗକ ତ୍ରିପଦୀ ଯୁକ୍ତିର ଉଦାହରଣକୁ ଆଲୋଚନା କରିବା। ପ୍ରଥମ ହେତୁବାକ୍ୟ କ'ଣ କହୁଛି? ଯଦି ସନ୍ତାନ ଯୋଗ୍ୟ ହୁଏ, ଧନ ସଞ୍ଚୟ ଅନାବଶ୍ୟକ ଏବଂ ଯଦି ସନ୍ତାନ ଅଯୋଗ୍ୟ ହୁଏ, ତେବେ ଧନ ସଞ୍ଚୟ ଅନାବଶ୍ୟକ। ତାପରେ ଦ୍ୱିତୀୟ ହେତୁବାକ୍ୟ କ'ଣ କହୁଛି? ସନ୍ତାନ ହୁଏତ ଯୋଗ୍ୟ ହେବ ଅଥବା ଅଯୋଗ୍ୟ ହେବ। ତେଣୁ ଆମେ ସିଦ୍ଧାନ୍ତ କ'ଣ ପାଉଛେ? ଧନ ସଞ୍ଚୟ ଅନାବଶ୍ୟକ। ବର୍ତ୍ତମାନ ଆମେ ଉଦାହରଣରେ କ'ଣ ପ୍ରମାଣ ହେଉଛି ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ କ'ଣ କହୁଥିଲେ? ଯେଉଁ ତ୍ରିପଦୀ ଯୁକ୍ତି ପ୍ରଧାନ ହେତୁବାକ୍ୟ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି ହେବ। ପ୍ରଧାନ ହେତୁବାକ୍ୟ ଦେଖନ୍ତୁ ଏଠି କ'ଣ କହିଲା? ଯଦି ସନ୍ତାନ ଯୋଗ୍ୟ ହୁଏ, ଧନ ସଞ୍ଚୟ ଅନାବଶ୍ୟକ ଏବଂ ଯଦି ସନ୍ତାନ ଅଯୋଗ୍ୟ ହୁଏ, ଧନ ସଞ୍ଚୟ ଅନାବଶ୍ୟକ। ମାନେ ଏଇଠି ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟ କ'ଣ ହେଇଛି? ଯୋଡ଼ି ହେଇକି ରହିଛି। ତାପରେ କ'ଣ କହୁଛି? ଅପ୍ରଧାନ ହେତୁବାକ୍ୟ ଗୋଟିଏ ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ଅପ୍ରଧାନ ହେତୁବାକ୍ୟ ଦେଖନ୍ତୁ, ସନ୍ତାନ ହୁଏତ ଯୋଗ୍ୟ ହେବ ଅଥବା ଅଯୋଗ୍ୟ ହେବ। ସିଦ୍ଧାନ୍ତ କ'ଣ ରହିବ ଏଠି କହୁଛି? ୟା ସିଦ୍ଧାନ୍ତ କହୁଛି ନିରପେକ୍ଷ ବି ହୋଇପାରେ କିମ୍ବା ବୈକଳ୍ପିକ ହୋଇପାରେ। ଏଠି ଧନ ସଞ୍ଚୟ ଅନାବଶ୍ୟକ ମାନେ କ'ଣ ହେଇଛି ଏଠି? ଇଏ ନିରପେକ୍ଷ ଭାବରେ ରହିଛି। ଦ୍ୱିତୀୟ ହେତୁବାକ୍ୟ କ'ଣ କହୁଛି? ସନ୍ତାନ ହୁଏତ ଯୋଗ୍ୟ ହେବ, ସନ୍ତାନ ହୁଏତ ଯୋଗ୍ୟ ହେବ ଅଥବା ଅଯୋଗ୍ୟ ହେବ। ଯଦି ସନ୍ତାନ ଯୋଗ୍ୟ ହେଲା, ଯଦି ସନ୍ତାନଟି ଯୋଗ୍ୟ ହେଲା, ତେବେ ତା ପାଇଁ ଧନ ସଞ୍ଚୟ କରିବାର କୌଣସି ଆବଶ୍ୟକ ନାହିଁ। ଯଦି ପିଲାଟି ଅଯୋଗ୍ୟ ହେଲା, ତା ପାଇଁ ବି ଧନ ସଞ୍ଚୟ କରିବା କୌଣସି ଆବଶ୍ୟକ ନାହିଁ। ତେଣୁ ଏଠୁ ଆମେ ସିଦ୍ଧାନ୍ତ କ'ଣ ପାଉଛେ? ଧନ ସଞ୍ଚୟ ଅନାବଶ୍ୟକ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ ଏବଂ ମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାର ଏବଂ ବିଭିନ୍ନ ପ୍ରକାର ତ୍ରିପଦୀ ଯୁକ୍ତିର ଉଦାହରଣ ସହ ମଧ୍ୟ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସଂସ୍ଥାନ କାହାକୁ କୁହାଯାଏ ଏବଂ ବିଭିନ୍ନ ପ୍ରକାର ସଂସ୍ଥାନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।